ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚୁଲିରେ ଅଦା ହିଙ୍ଗ ଖେଚେଡ଼ି, ଘାଣ୍ଟ, ପାମ୍ପଡ଼ ଆଉ ଚଟଣିର ରେସିପି ନେଇକି ଆସିଛି। ସବୁଗୁଡ଼ିକ ମୁଁ ଚୁଲିରେ ରୋଷେଇ କରିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଚୁଲିରୁ ପାଉଁଶ ବାହାର କରିଦେଇକି ତାକୁ ଭଲ ଭାବରେ ଲିପାପୋଛା କରିକି ଚୁଲିଟା ଲଗେଇଦେଲି ଆଉ କାଠ ଗୁଡ଼ାକ ସଜାଡ଼ି ଦେଉଛି ଭଲ ଭାବରେ, ଯେମିତି ଚୁଲିଟା ଜଳିବ। ତାପରେ ଚୁଲିଟା ଜଳିଗଲାଣି। ତାପରେ ଆମେ ଗୋଟେ ଡେକ୍ଚି ବସେଇଦେବା। ଡେକ୍ଚିଟା ଗରମ ହେବାକୁ ଛାଡ଼ିଦେବା। ଏଥିପାଇଁ ଖେଚୁଡ଼ି ପ୍ରଥମେ ବନେଇବି। ସେଥିପାଇଁ ମୁଁ ନେଇଛି କିଛି ମୁଗ ଡାଲି। ଗୋଟା ମୁଗ ଡାଲି ଧୋଇକି ବତୁରେଇ ନେଇଥିଲି 3ରୁ 4 ଘଣ୍ଟା। ଆଉ ସେଇ ଅନୁସାରେ ମଧ୍ୟ ଅରୁଆ ଚାଉଳ ମଧ୍ୟ ଭଲ ଭାବରେ ଧୋଇକି ତାକୁ ସେମିତି 3ରୁ 4 ଘଣ୍ଟା ବତୁରେଇ ନେଇଥିଲି। ବର୍ତ୍ତମାନ ଘିଅ 2 ଚାମଚ ଦେଇଦେବା। ଯଦି ଆପଣ ପସନ୍ଦ କରନ୍ତି, ତାହେଲେ ଏଠି ଜିରା ଦେବେ। ମୋତେ ଯେହେତୁ ଭଲ ଲାଗେନି, ମୁଁ ଏଠି ଜିରା ଦେଇନି। ତାପରେ ଆମେ ଗୋଲମରିଚ ଆଡ଼୍ କରିଦେବା। କିଛି ଡାଲଚିନି କାଠି ମଧ୍ୟ ଆଡ଼୍ କରିଦେବା। ତାକୁ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଏଠି ଆପଣ ଯଦି ଡ୍ରାଏ ନଟ୍ସ ପସନ୍ଦ କରନ୍ତି, ତାହେଲେ ଡ୍ରାଏ ନଟ୍ସ ଗୁଡ଼ିକ ଆଗ ଦେବେ। ମୁଁ କିନ୍ତୁ ହଡ଼ବଡ଼ରେ ଆଗ ଅଦା ଛେଚାଟା ପକାଇ ଦେଇଛି। କିନ୍ତୁ ଡ୍ରାଏ ନଟ୍ସଟା ଟିକେ ହେଇଗଲେ ତାପରେ ଅଦା ଛେଚାଟା ଦେବା କଥା। ମୁଁ ଆଗ ଅଦା ଛେଚାଟା ଦେଇଦେଇଛି। ଅଦା ଟିକେ ବେଶୀ ଦେବେ, ଯେହେତୁ ଏଇଟା ଅଦା ହିଙ୍ଗ ଖେଚୁଡ଼ି, ସେଥିପାଇଁ ଟିକେ ଅଦା ବେଶୀ ଦେବେ। ଯଦି ଆପଣ ପସନ୍ଦ କରୁଛନ୍ତି, ଡ୍ରାଏ ନଟ୍ସ ଦେବେ, ନହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ଆଉ କିଛି ଅଦା ମୁଁ ବଞ୍ଚେଇକି ରଖିଛି ଲାଷ୍ଟରେ ଛୁଙ୍କ ଦେବା ପାଇଁ। ଡ୍ରାଏ ନଟ୍ସ ଗୁଡ଼ିକ ହେବା ଭିତରେ ଅଦା ମଧ୍ୟ କୁକ୍ ହେଇଯିବ। ତାପରେ ଆମେ କିଛି ହିଙ୍ଗ ଦେଇଦେବା। ହିଙ୍ଗ ମଧ୍ୟ 1 ଚାମଚ ଦେବେ। ମୋ ହାତରେ ସବୁ କଳା ଫଳା ଲାଗିକି ପୁରା ଯା ଇଚ୍ଛା ତା ହେଇଗଲାଣି। ହିଙ୍ଗଟା ଦେଇଦେଲି 1 ଚାମଚ। ଯେହେତୁ ହିଙ୍ଗଟା ଜଳିଯିବ, ସେଥିପାଇଁ ଟିକେ ଶୀଘ୍ର ଡାଲି ଆଉ ଚାଉଳକୁ ଏଥିରେ ଆଡ଼୍ କରିଦେବେ। ଏଠି ମୁଁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଖୁବ୍ ଜୋରରେ ପବନ ହେଉଥିଲା, ସେଥିପାଇଁ ମୁଁ ଷ୍ଟାଣ୍ଡରେ ଆଉ ମୋବାଇଲଟା ରଖିଲିନି, କାଳେ ଗଡ଼ି ପଡ଼ିବ ବୋଲି। ଆମେ ଡାଲି ଆଉ ଚାଉଳ ଦେଇଦେବା। ଦେଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ କୁକ୍ ହେବାକୁ ଟିକେ ଛାଡ଼ିଦେବା, ଟିକେ ଭାଜିଦେବା ଟିକେ, ଯେମିତି 4ରୁ 5 ମିନିଟ୍। ଚୁଲି ରୋଷେଇ ବହୁତ କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେଉଁ ଖାଦ୍ୟଟା ରନ୍ଧାଯାଏ ନା, ବହୁତ ଟେଷ୍ଟ ଲାଗେ। ତାକୁ ବର୍ତ୍ତମାନ ଢାଙ୍କିଦେବା ଆଉ ଟିକେ ଭାଜି ହେବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ତାକୁ ଟିକେ ଆମେ ପୁଣି ଗୋଳେଇଦେବା। ଭଲ ଭାବରେ ଭାଜି ହେଇଗଲାଣି ଅଲରେଡ଼ି। ତାପରେ ଯେତିକି ଆବଶ୍ୟକ ଆମେ ସେତିକି ପରିମାଣରେ ପାଣି ଦେବା। ଏଠି ଯଦି ଆପଣ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତାହେଲେ ଯେତିକି ଡାଲି ଚାଉଳ ତା'ର ଡବଲ୍ ପାଣି ଦେବେ। କିନ୍ତୁ ଯେହେତୁ ଏଠି ଚୁଲିରେ ମୁଁ ରୋଷେଇ କରୁଛି, ତେଣୁ ପାଣିର କୌଣସି ମାପ ରହିବନି। ଯଦି ଜୋରରେ ଜଳୁଥିବ ଚୁଲିଟା, ତାହେଲେ ବେଶୀ ପାଣି ଦରକାର କରିବ, ଆଉ ଯଦି କମ୍ ଜଳୁଥିବ, ତାହେଲେ ପାଣିଆ ମଧ୍ୟ ହେଇଯାଇପାରେ। ତେଣୁ ସଠିକ୍ ମାପ ଚୁଲିରେ କହିହେବନି। ଆପଣ ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତାହେଲେ ଚାଉଳ ଡାଲିର ଡବଲ୍ ପାଣି ଦେବେ। ତାପରେ କିଛି ଜାଳ ପକାଇଦେବା ଆଉ ସେଇଟା କୁକ୍ ହେବାକୁ ଆମେ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ମୋତେ ଲାଗୁଛି ଆଉ ଟିକେ ପାଣି ଦିଆଯିବ ବୋଲି, ଟିକେ ଶୁଖିଲା ହେଇଯାଇଛି ଆଉ କୁକ୍ ମଧ୍ୟ ହୋଇନାହିଁ, ତେଣୁ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିଦେଲି। ଆପଣ ଦେଖିକି ପାଣି ଦେବେ। ଯଦି ପାରିବେ ଗରମ ପାଣି ୟୁଜ୍ କରିବାକୁ ଚେଷ୍ଟା କରିବେ। ପୁଣି ଟିକେ ଢାଙ୍କିଦେଲି, ହେଇ ଆସିଲାଣି। ତାପରେ ମୁଁ କିଛି ନଡ଼ିଆ କୋରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆଉ କିଛି ଗୁଡ଼ ନେଇଛି। ଗୁଡ଼ ବେଶୀ ମିଠା କରିବେନି, 1 ଚାମଚ, ବଡ଼ ଚାମଚ ମୁଁ ଗୁଡ଼ ଆଡ଼୍ କଲି। ଆପଣ ଯଦି ଗୁଡ଼ ପସନ୍ଦ ନ କରୁଛନ୍ତି, ତାହେଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବେ। ମୁଁ ଲୁଣଟା ଲାଷ୍ଟରେ ଆଡ଼୍ କରିଛି, କାରଣ ଲୁଣ ଆରମ୍ଭରୁ ଆଡ଼୍ କରିଦେଲେ ଟିକେ ପାଣିଆ ହେଇଯିବ କାଳେ, ମୁଁ ସେଥିପାଇଁ ଲୁଣଟା ଲାଷ୍ଟରେ ଆଡ଼୍ କରିଛି। ବର୍ତ୍ତମାନ ଅଲରେଡ଼ି ହେଇଗଲାଣି ଆଉ ମୁଁ ତାକୁ ଓହ୍ଲେଇ ଦେଉଛି। ଆଉ ଆମେ ଛୁଙ୍କ ଟିକେ ଦେଇଦେବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ କରେଇଟେ ଚୁଲିରେ ବସେଇ ଦେଇଛି। କରେଇଟା ଅଲରେଡ଼ି ତାତିଗଲାଣି। ତାପରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅଟା ମେଲ୍ଟ ହେଲା ପରେ ମୁଁ କିଛି ଅଦା ଛେଚା ଦେଇଦେଲି ଆଉ କିଛି ହିଙ୍ଗ ଦେଇଦେଲି। ଏଇଟା ଭଲ ଭାବରେ ଟିକେ କୁକ୍ ହେଇଯିବ। ତାପରେ ସଙ୍ଗେ ସଙ୍ଗେ ତାକୁ ଯେଉଁ ଖିଚଡ଼ି କରିକି ରଖିଥିଲି ସେଥିରେ ଢାଳିଦେବା। ବେଶୀ ସମୟ ବସେଇବେନି, ହିଙ୍ଗଟା ଜଳିଯିବ। ତାପରେ ସେଇ ଖିଚଡ଼ି ହାଣ୍ଡିଟାକୁ ପୁଣି ପୁନର୍ବାର ଚୁଲି ଉପରେ ବସେଇ ଦେଉଛି ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ଲୁଣଟା ମୁଁ କହିଥିଲି ଲାଷ୍ଟରେ ଆଡ଼୍ କରିବି ବୋଲି, କାଳେ ପାଣିଆ ହେଇଯିବ ସେତେବେଳେ ଦେଇଥିଲେ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କରିଛି। ଆଉ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେଲି। ତାହେଲେ ଏବେ ଅଦା ହିଙ୍ଗ ଖିଚଡ଼ି ପ୍ରସ୍ତୁତ ହେଇଗଲା। ଏଇଟା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରାଯାଏ। ଏବେ ପୁଣି ସବୁ ପ୍ରକାର ପନିପରିବାକୁ ନେଇକି ଗୋଟେ ମିକ୍ସ ଭେଜ୍ କରିଟେ ତିଆରି କରୁଛି। ସିଝି ଆସିଲାଣି ଅଲରେଡ଼ି ପରିବା। ମୁଁ ସେଥିରେ ଟମାଟୋ ମଧ୍ୟ ଆଡ଼୍ କରିଦେଇଛି। ତାକୁ ଆଉ ଅଳ୍ପ ଟିକେ ଢାଙ୍କିଦେବା। ବର୍ତ୍ତମାନ ହେଇଗଲାଣି ଅଲରେଡ଼ି। ମୁଁ ସେଇ ସେମ୍ କରେଇ ବସେଇ ଦେଇଛି ଆଉ 2 ଚାମଚ ଘିଅ ଦେଇଦେଲି। ଘିଅକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଘିଅ ଭଲ ଭାବରେ ମେଲ୍ଟ ହେଲେ ଯାଇକି ପଞ୍ଚ ଫୁଟଣ ମୁଁ ପକାଇଦେଲି। ଫୁଟଣକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଲେ ଯାଇକି ଆମେ କଞ୍ଚା ଲଙ୍କା ଆଉ ଅଦା ଛେଚିକି ରଖିଛି, ସେଇଟା ଏଥିରେ ଆଡ଼୍ କରିଦେଲି ଆଉ ତାକୁ ଟିକେ କୁକ୍ ହେବାକୁ ଛାଡ଼ିଦେବା। କଞ୍ଚା ଲଙ୍କା ଆଉ ଅଦା ଟିକେ ଭଲ ଭାବରେ କୁକ୍ ହେଇଗଲେ ମୁଁ କିଛି ଗୋଟେ ଚାମଚ କରି ପାଉଡ଼ର ପକାଇଦେଲି। ସେ କରି ପାଉଡ଼ରଟା ମୋ ହୋମମେଡ଼୍ କରି ପାଉଡ଼ର, ଆଉ ସେଥିରେ ଜିରା, ଧନିଆ, ଗରମ ମସଲା ସବୁ ଆଡ଼୍ ହେଇଛି, ତେଣୁ ମୁଁ ଆଉ କୌଣସି ଗୁଣ୍ଡ ପକାଉନାହିଁ। ସେଥିରେ ମଧ୍ୟ ଟମାଟୋ ଆଡ଼୍ କରିଦେଲି ଯେଉଁ ସିଝେଇଥିଲି ତରକାରୀରେ। ବର୍ତ୍ତମାନ ଏଇଟା କୁକ୍ ହେଇଗଲାଣି। ମୁଁ ତରକାରୀଟା, ସିଝା ତରକାରୀଟା ଏଥିରେ ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏଇଟା ବିନା ପିଆଜ ରସୁଣରେ ହେଇଛି। ଆଉ ଗୋଟେ ଚାମଚ ଘିଅ ଲାଷ୍ଟରେ ମଧ୍ୟ ଆଡ଼୍ କରିଦେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ କରି। ତାପରେ ସେମ୍ କରେଇରେ ପାମ୍ପଡ଼ କିଛି ଛାଣି ନେଇଛି। ଚୁଲିରେ ଶୀଘ୍ର ଶୀଘ୍ର ରୋଷେଇ କରିବେ, ନହେଲେ ସବୁ ପୋଡ଼ିଯିବ। ବହୁତ କଷ୍ଟ ଚୁଲିରେ ରୋଷେଇ କରିବା, କିନ୍ତୁ ବହୁତ ଟେଷ୍ଟି ଖାଇବା। ମୁଁ ତ ଗୋଟା ପଣେ ଝାଳରେ ଜୁଡ଼ବୁଡ଼ ହେଇଯାଇଥିଲି ପୁରା। ପାପଡ଼ଟା ଏବେ ହେଇଯାଇଛି ଅଲରେଡ଼ି। ତାପରେ ଏବେ ଆମେ ଚଟଣିରେ ଛୁଙ୍କ ଦେବା। ଚଟଣିରେ ମୁଁ ବାଦାମ ଆଉ ଚଣା ଡାଲିକୁ ଭାଜି ନେଇଥିଲି ଆଉ ତା ସାଙ୍ଗରେ ନଡ଼ିଆ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଛୁଙ୍କରେ ମୁଁ ତେଲ ଟିକେ ଦେଇଦେଲି, ଲଙ୍କା, ସୋରିଷ, ବାଡ଼ିରେ ଯେଉଁ ଭୃସଙ୍ଗା ପତ୍ର ହେଇଥିଲା ସେଇଟା ଆଣିକି ଏଠି ଛୁଙ୍କ ଦେଇଦେଲି। ସେଇଟା ଟିକେ ପୋଡ଼ି ପୋଡ଼ିଗଲେ ମୁଁ ଚଟଣିରେ ଢାଳିଦେଲି। ତାହେଲେ ଚଟଣି ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଏବେ ଚୁଲିରେ ତ ଅଦା ହିଙ୍ଗ ଖିଚଡ଼ି, ମିକ୍ସ ଭେଜ୍ କରି, ଚଟଣି ଆଉ ପାପଡ଼ର ରେସିପି କରିସାରିଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।